ନମସ୍କାର। ତ ମୁଁ ପ୍ରଥମେ ମୋ ନାଁ ହେଉଛି ଶୀତଲ। ଆମେ ଗୁଡ୍ ମଡ଼େଲ ଆଉ ମୁଁ ବି କମର୍ସିଆଲ ଗୋଟେ ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରୁଛି।
କଣ କହିବେ ଆଜି ମହାକାଳ ବିଷୟରେ?
ମହାକାଳର କିଛି ମୁଁ ମାନେ ଗୋଟେ ଟ୍ରେଲର ବି ଦେଖିନି, ଯେତିକି ପୋଷ୍ଟର ଦେଖିଛି ସେତିକି ଗୁଡ୍ ହେଇଛି, ବଢ଼ିଆ ହେଇଛି।
ଦେଖିବେ, ବୋଉ ବୁଟୁ ଭୂତ ଫିଲ୍ମ ହିଟ୍ ପରେ ମହାକାଳ ଉପରେ ସମସ୍ତଙ୍କ ନଜର ଅଛି। କଣ ସେଇଭଳିଆ ସକ୍ସେସ୍ ହେଇପାରିବ?
ହଁ, ଯଦି ଲୋକ ସମସ୍ତେ ଯଦି ଭଲ ଚାହିଁବେ, ଦେନ୍ ସବୁ ଆଗକୁ ଯିବ।
ଲୋକେ କାହିଁ ଖରାପ ଚାହୁଁଛନ୍ତି? ଓଡ଼ିଆ ଫିଲ୍ମ କାହିଁ ଉଠେଇ ପାରୁନି?
ସେଇଟା ଲୋକଙ୍କ ଉପରେ ନିର୍ଭର କରେ। ଯେହେତୁ ତମେ ନିଜେ ଓଡ଼ିଆ ମାଟିର ଛୁଆ, ଯଦି ଓଡ଼ିଆକୁ ହିଁ ଯଦି ତମେ ଖରାପ କହିବ, ତାହେଲେ କିଛି କହିହେବନି।
ତମେ କେତେ ଭଲ ପାଅ ଓଡ଼ିଆ?
ତ ସେଇଥିପାଇଁ ତମର ଗୋଟେ ବଲିଉଡ଼ର ଗୋଟେ କାମ ଆସିଲା, ମୁଁ ବଲିଉଡ଼କୁ ଛାଡ଼ିକି ଅଲିଉଡ଼ରେ ହିଁ ଅଛି।
ବଲିଉଡ କାମ ଆସିଥିଲା? କେବେ କଥା କହୁଛ?
ଆଉ ଏଇଟା ମାସେ ତଳେ କଥା କହୁଛି। ହଁ, ଫିଲ୍ମ ନେଇ କହିଥିଲେ, କବୀର ସହିତ କରିବା ପାଇଁ କହିଥିଲେ।
କଣ ପାଇଁ, ମାନେ ପଇସା କମ ଦେଲେ ନା?
ପଇସା କମ୍ ନୁହେଁ, ମୁଁ କହିଲି ଗୋଟେ ଅଲିଉଡ଼ରେ ଗୋଟେ ବି ଫିଲ୍ମ କରିନି, ତ ମୁଁ କଣ ବଲିଉଡ଼ରେ ଯିବି? ତ ଫାର୍ଷ୍ଟ ମୁଁ ଆଗ ବଲିଉଡ଼ରେ କିଛି ଫିଲ୍ମ କରିସାରେ, ଦେନ୍ ଯିବି।
ବଲିଉଡରେ କାହା ସହିତ କଳାକାର ଲାଗିବ ନାହିଁ, ଏବେ ଏଲିଜିବଲ୍ ବଲିଉଡ?
କାହିଁକିନା ସମସ୍ତେ ତ ସମସ୍ତେ ଭଲ ଆକ୍ଟିଂ କରନ୍ତି। ଆଉ ଯଦି ମୁଁ ପ୍ରଥମେ ଚାହିଁବି, ତ ମୋର ଯିଏ ଫେଭରାଇଟ୍ ଯିଏ, ତ କହିବି ବାବୁଶାନ୍।
ଫୋନ୍ କଲେ କି ବାବୁଶାନ୍? ଆଚ୍ଛା, କୋଉ ସିନ୍ କରିବେ ବାବୁଶାନ୍?
କିଛି ବି ଯଦି ସିନ୍ ଆସିଲା, କିଛି।
ଆଚ୍ଛା, ବାବୁଶାନ୍ ଆପଣଙ୍କର କାହିଁକି ଫେଭରେଟ୍?
ସେ ମୋ ପିଲାବେଳୁ ଫେଭରାଇଟ୍। ତାଙ୍କର ସବୁ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ବାବୁଶାନଙ୍କର କୋଉ ଫିଲ୍ମ ବେଶୀ ଭଲ ଲାଗିଛି ତମକୁ?
ସବୁ, ଚକୋଲେଟ୍ରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ସବୁ, ରୋମିଓ।
ଓକେ, କଣ କହିବ, ମାନେ ଯଦି ଗୋଟେ ରୋମାଣ୍ଟିକ ସିନ୍ ଦିଆଯିବ, ସେଟା ବି ବାବୁଶାନଙ୍କ ସହିତ, କେତେ ଖୁସି ହବ?
ଅବଭିୟସଲି କରିବି।
ଯଦି କୁହାଯାଏ ବାବୁଶାନଙ୍କୁ ପ୍ରପୋଜ କରିବା ପାଇଁ, ତମେ ତମ ଆଙ୍ଗେଲରେ କେମିତି କରିବ?
ହଁ, କରିବି ନିଜ ଇମ୍ପ୍ରେସନ ଦେଇକି।
ଗୋଲାପ ଫୁଲ ଦେଇ ନା?
ହଁ, ଯଦି ସେ ଗୋଲାପ ଫୁଲଟା ଆକ୍ସେପ୍ଟ କଲେ ତ।
କିଏ ସେ?
ବାବୁଶାନ୍।
ଆକ୍ସେପ୍ଟ କରିବେନି? ତମେ ଏତେ ସୁନ୍ଦର ଦେଖିବାକୁ।
ସେଇ ତ କହିଲି, ମୋ ଇମ୍ପ୍ରେସନରେ ସମସ୍ତେ ଆକ୍ସେପ୍ଟ କରିବେ।
ଓକେ, ଗୋଟେ ସେଇ ସିନ୍ ଗୋଟେ ଆମେ, ମାନେ ଆପଣ ବାବୁଶାନଙ୍କୁ ପ୍ରପୋଜ କରୁଛନ୍ତି, ସେ ଗୋଟେ ସିନ୍ ଆମେ କ୍ରିଏଟ୍ କରିବୁ। ବାବୁଶାନ ଆପଣଙ୍କ ଫ୍ରଣ୍ଟରେ ଅଛନ୍ତି, କ୍ୟାମେରାକୁ ଦେଖିକି କୁହନ୍ତୁ କେମିତି ଆପଣ ଆପଣଙ୍କ ଲଭ୍ର ଫିଲିଙ୍ଗସ୍ କରେ।
କେମିତି କହ?
ବାବୁଙ୍କୁ ଆପଣ, ବାବୁଶାନଙ୍କୁ ଆପଣ ବାବୁ ବୋଲି ଡାକିବେ। ନାଁ ନେଇକି ପ୍ରପୋଜ କରିବେ।
ବାବୁଶାନଙ୍କୁ ବାବୁ ଡାକି କହିବି?
ହଁ।
ଶୁଣ ବାବୁ, ଗୋଟେ କଥା କହିବାର ଥିଲା ଯେ ମୁଁ ତୁମକୁ ମୁଁ ପିଲାବେଳୁ ବହୁତ ଭଲ ପାଏ, ସୋ I love you.
Babushan କଣ, ବାବୁଶାନ ରାଜି ହଉନାହାନ୍ତି, ମନେଇବ।
ମୁଁ ସେତେବେଳେ ଆସିଲେ ମନେଇବା ଟାଇମ୍ରେ ମନେଇଦେବି, ଏବେ ମୁଁ ମନେଇ ପାରିବିନି।
ଏଇ କଥାଟା ବେଳେ ଯଦି ତାଙ୍କ ସ୍ତ୍ରୀ ରାଗିଯାଆନ୍ତି?
ନାଇଁ, ଏଇଟା ସିନ୍ ପାଇଁ, ରୋମାଣ୍ଟିକ ସିନ୍ ପାଇଁ। ଓକେ, ଏଇ ଓଡ଼ିଆ ସିନେମା ଯୋଉ ଭଳିଆ ଏବେ ଚାଲିଛି ଏବେ, ତ କୋଉ ଭଳିଆ ଫିଲ୍ମ ହେଲେ ହିଟ୍ ହୁଅନ୍ତା ବାବୁଶାନଙ୍କ ସହିତ ତମର? କୋଉ ଭଳିଆ ଫିଲ୍ମଟା ଆସିଲେ ହିଟ୍ ହୁଅନ୍ତା?
ଅବଭିୟସଲି ରୋମାଣ୍ଟିକ୍ ସିନ୍ ବଗେରା ଆସିଲେ ଭଲ ହିଟ୍ ହେବ।
ଆଚ୍ଛା, ଯଦି ଭୂତ, ଯେମିତି ବୋଉ ଭୂତ ହେଇଥିଲେ?
ନା।
ସେଥିରେ ଭୂତ ହବ ତ?
ହଁ, ମୋର ଗୋଟେ ୱେବ୍ ସିରିଜ୍ ଚାଲିଥିଲା, ସେଇଥିରେ ବି ଭୂତ ହେଇଥିଲି ମୁଁ।